ଲୋକଙ୍କୁ ଝଟକା ଦେଲା ସୁନା ଦାମ। କମିଥିବା ସୁନା ଦାମ ଏବେ ପୁଣି ବଢ଼ିଗଲା। 1 ଲକ୍ଷ ସୁନା ଏବେ 2 ଲକ୍ଷରେ ପହଞ୍ଚିଲା। ଯୁଦ୍ଧବିରତି ପରେ ଗ୍ରାହକଙ୍କୁ ଝଟକା। ସୁନା 1.5 ଲକ୍ଷ ପାର କରିଛି। ରୂପା ମଧ୍ୟ 2.4 ଲକ୍ଷ। ସୁନା ରୂପା ଦରରେ ରେକର୍ଡ ବୃଦ୍ଧି। ନିବେଶକଙ୍କ ହୃଦୟରେ ହଇଚଇ। ସୁନା ଏବଂ ରୂପା ଦର ସମସ୍ତ ରେକର୍ଡ ଭାଙ୍ଗିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ରୂପା ମୂଲ୍ୟରେ 6 ପ୍ରତିଶତର ବଡ଼ ଧରଣର ବୃଦ୍ଧି ଘଟିଛି। ଏଥିସହ ରୂପା କିଲୋଗ୍ରାମ ପିଛା 13,000 ଟଙ୍କା ବଢ଼ିଛି। ଆଜି 2,44,770ରେ ପହଞ୍ଚିଛି ସୁନା। ଏଥିସହ ରୂପା କିଲୋଗ୍ରାମ ପିଛା 13,000 ଟଙ୍କା ବଢ଼ି ଆଜି 2,44,770ରେ ପହଞ୍ଚିଛି ରୂପା। ସେହିପରି ସୁନା ମଧ୍ୟ ପଛରେ ରହିନାହିଁ। ଏହା 10 ଗ୍ରାମ ପିଛା 3600 ବୃଦ୍ଧି ପାଇ 1,53,944 ମୂଲ୍ୟରେ ଆସି ପହଞ୍ଚିଛି। ଦରଦାମରେ ଏହି ଅପ୍ରତ୍ୟାଶିତ ବୃଦ୍ଧି ପଛରେ ବିଶ୍ୱସ୍ତରୀୟ ଏବଂ ଘରୋଇ ସ୍ତରୀୟ ତିନୋଟି ପ୍ରମୁଖ କାରଣ ରହିଥିବା ଅନୁମାନ କରାଯାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇରାନ ମଧ୍ୟରେ ହେଉଥିବା 2 ମାସର ଯୁଦ୍ଧବିରତି ନିବେଶକଙ୍କ ମନରେ ହଇଚଇ ସୃଷ୍ଟି କରିଛି। ଏହାଦ୍ୱାରା ଅନ୍ତର୍ଜାତୀୟ ବଜାରରେ ସେଫ୍ ହେଭେନ୍ ଅର୍ଥାତ୍ ସୁରକ୍ଷିତ ନିବେଶ ଭାବରେ ସୁନାର ଚାହିଦା ହଠାତ୍ ବଢ଼ିଯାଇଛି। କଞ୍ଚା ତେଲ ଦରରେ ବଡ଼ ହ୍ରାସ ଘଟିଛି। ଆନ୍ତର୍ଜାତୀୟ ବଜାରରେ କଞ୍ଚା ତେଲ ମୂଲ୍ୟରେ 15ରୁ 20 ପ୍ରତିଶତର ବଡ଼ ଧରଣର ହ୍ରାସ ଘଟିଛି। ତେଲ ଶସ୍ତା ହେବା ଯୋଗୁଁ ବିଶ୍ୱ ବଜାରରେ ନିବେଶକଙ୍କ ବିପଦ ନେବାର କ୍ଷମତା ବଢ଼ିଛି, ଯାହାର ସିଧାସଳଖ ଫାଇଦା ସୁନା ଓ ରୂପା ଭଳି ଦାମୀ ଧାତୁକୁ ମିଳିଛି। ସେପଟେ ଆରବିଆଇର ବଡ଼ ନିଷ୍ପତ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ନିଜର ନିକଟତର ବୈଠକରେ ରେପୋ ରେଟ୍କୁ 5.25 ପ୍ରତିଶତରେ ସ୍ଥିର ରଖିଛି। ସୁଧହାରରେ କୌଣସି ପରିବର୍ତ୍ତନ ନ ହେବା କାରଣରୁ ନିବେଶକଙ୍କ ଭରସା ସୁନା ଉପରେ ଆହୁରି ମଜବୁତ ହୋଇଛି। କେବଳ ଭାରତ ନୁହେଁ, ବରଂ ଆନ୍ତର୍ଜାତୀୟ ବଜାରରେ ମଧ୍ୟ ଦର ବୃଦ୍ଧି ଜାରି ରହିଛି। ସ୍ପଟ୍ ଗୋଲ୍ଡ 2.3% ବୃଦ୍ଧି ପାଇ ଆଉନ୍ସ ପିଛା 4,08,011 ଟଙ୍କା 26 ପଇସାରେ ପହଞ୍ଚିଥିବା ବେଳେ ଆମେରିକା ଗୋଲ୍ଡ ଫ୍ୟୁଚର୍ସ 4840 ସ୍ତରକୁ ଛୁଇଁଛି। ବିଶେଷଜ୍ଞ ମତରେ ଯଦି ବିଶ୍ୱର ପରିସ୍ଥିତି ଏମିତି ରହେ, ତେବେ ଦାମ ଆଗକୁ ଆହୁରି ବଢ଼ିପାରେ।